ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁଙ୍କ ନିର୍ଦ୍ଦେଶରେ ସୋର ପୋଲିସ ତରଫରୁ ମାସ୍କ ଚେକିଂ କଡ଼ାକଡ଼ି କରାଯିବା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଉତ୍ତରେଶ୍ୱର ଛକ, କଲେଜ ଛକ, ଅଡ଼ଙ୍ଗ ବଜାର ଆଦି ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ କରିବା ସହ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସେହିପରି ଫାଇନ୍ ଆଦାୟ ବେଳେ ଯଦି କେହି ବ୍ୟକ୍ତିଙ୍କ ପାଖରେ ଫାଇନ୍ ଅର୍ଥ ଭରିବା ପାଇଁ ପଇସା ନାହିଁ, ପରେ ଏହି ଅର୍ଥ ଦେଇପାରିବାରେ ସକ୍ଷମ ହେଉଛନ୍ତି, ସେମାନଙ୍କ ପାଇଁ ନିଜ ପକେଟରୁ ସୋର ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଅର୍ଥ ଦେଇ ସେମାନଙ୍କ ଫାଇନ୍ ଭରିବା ସହ ମାସ୍କ ପିନ୍ଧି ଆସିବାକୁ ସଚେତନ କରିଥିଲେ। ସୋର ଥାନାରେ ଏଏସ୍ଆଇଙ୍କ ଏଭଳି ମହନୀୟତାକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରିବା ଦେଖିବାକୁ ମିଳିଛି। ସୋର ଥାନା ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଓ ଏଏସ୍ଆଇ ଜୀବନ ମଲ୍ଲିକ ପ୍ରମୁଖ ଏହି ମାସ୍କ ଚେକିଂରେ ସାମିଲ ଥିଲେ।
ନାଁଟା କ'ଣ?
ତାରାକାନ୍ତ ସାହୁ।
ତମେ ଆଜି କ'ଣ ପାଇଁ ଫାଇନ୍ ଦେଲ ପୁଲିସ?
ମାସ୍କଟା ଟିକେ ଖସିଯାଇଥିଲା, ମାସ୍କଟା ଦେଇପାରିଥିଲି, ସେଇଥିପାଇଁ ଫାଇନ୍ ଦେଲି।
ଆଚ୍ଛା, ତମ କତିରେ ସମ୍ପୂର୍ଣ୍ଣ ପଇସା ଥିଲା ନା କ'ଣ?
ଆକ୍ଚୁଆଲି ମାର୍କେଟିଂ କରିକି ଆସିଥିଲି, ପଇସା ନଥିଲା। ମୋତେ ମହାନ୍ତି ବାବୁ 200 ଟଙ୍କା ଧାର ମହାନ୍ତି ବାବୁ କତିରୁ ନେଲି। ଆକ୍ଚୁଆଲି ମୋ ଘର ଥାନା ପଛପଟେ, ସେଇଥିପାଇଁ ବଳିଆ ହେଇକି ମୋତେ ବି ଛାଡ଼ିଲେନି। ଆଉ ଯାହା ବି ହଉ, ମୁଁ ତାଙ୍କ କତିରୁ 200 ଟଙ୍କା ଧାର ନେଇକି ଦେଲି, ତାକୁ ପରେ ଆଣିକି ଭାଇଙ୍କୁ ଦେଲି।
ଏଇ ଯେଉଁ ଅଭିନବ ଉପାୟରେ ଯେଉଁ ଦେଉଛନ୍ତି, ଯାହାର ପଇସା ନେଇ ଆପଣ ପକେଟରୁ ଦେଉଛନ୍ତି, ଟିକେ କହିଲେ କ'ଣ ପାଇଁ କ'ଣ?
ଗୋଟେ ଲୋକ ଯଦି ପ୍ରୋବ୍ଲେମରେ ପଡ଼ୁଛି, ମାର୍କେଟିଂ ଆସିଛି, ତା ପାଖରେ ପଇସା ନାହିଁ, ଯଦି ଆମେ ଜାଣୁଛୁ, ସେ ଲୋକକୁ ଆମେ ଚିହ୍ନିଛୁ, ସେ ଲୋକ ଆଣିକି ପେମେଣ୍ଟ କରିପାରିବ, ସେଠି ତାକୁ ଦିଆହେଉଛି ଏବଂ ସିଏ ଆଣିକି ପରେ ଆଣିକି ଦେଉଛି ପଇସା। ତେଣୁ କଲେକ୍ସନଟା ଯଦି ଯେହେତୁ ଗଭର୍ଣ୍ଣମେଣ୍ଟର ଆଦାୟ ହେଉଛି, ସେଥିରେ କାହାରି ସେଠି ଦେଖାଯାଏନି। ସେ ଲୋକ ଯଦି ଧାର ମାଗିଲା, ଆଜ୍ଞା ସାର୍, ମୋ ପାଖରେ ନାହିଁ, ମୋତେ ଚିହ୍ନିଛି କହିଲା ଯଦି, ମୁଁ ତାକୁ ଦେଉଛି।
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଭୟ କୁମାର ପତ୍ରୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।